ଦେଖନ୍ତୁ, ଆମେ ସମସ୍ତେ କଳାକାର, ଆମେ ଆର୍ଟିଷ୍ଟ, ଆମେ ସମସ୍ତେ ଆର୍ଟିଷ୍ଟ, ଆମେ କଳାକାର। ଆଜିକାଲିକା ଟାଇମ୍ରେ କିଏ କ'ଣ କରୁଛନ୍ତି, କିଏ କ'ଣ ନ କରୁଛନ୍ତି, ସେଇଟା ଇଣ୍ଡିଭିଜୁଆଲ, ସବୁ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ। ଆପଣମାନଙ୍କୁ ଯେଉଁଟା ଖୁସି ଲାଗୁଛି ଆପଣ କରନ୍ତୁ। We are nobody to ask or say, ଆମର କିଛି ରାଇଟ୍ ନାହିଁ। କିନ୍ତୁ ବିଇଙ୍ଗ ଆନ୍ ଆର୍ଟିଷ୍ଟ ଆମକୁ ବହୁତ ଥର ରିଲ୍ ଲାଇଫ୍ ପାଇଁ ବିନା ସିନ୍ଦୁରରେ, ହୁଏତ ଅନମ୍ୟାରିଡ୍ ଗେଟଅପ୍ରେ ବି କ୍ୟାମେରା ସାମ୍ନାକୁ ଆସିବାକୁ ପଡ଼େ। ସେତେବେଳେ ଆମେ କିଛିଟା ଫଟୋ ଭିଡ଼ିଓଜ୍ ବି ଉଠେଇଥାଉ ଆମ ମେମୋରି ପାଇଁ, ଆମ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ପାଇଁ ଆମେ ଛାଡ଼ିଥାଉ। ସେତେବେଳେ ଲୋକ ବୁଝନ୍ତିନି ଯେ ଆପଣ ବିବାହିତା ହେଇକି ସିନ୍ଦୁର ପିନ୍ଧୁନାହାନ୍ତି, ଚୁଡ଼ି ପିନ୍ଧୁନାହାନ୍ତି, ଶଙ୍ଖା ପିନ୍ଧୁନାହାନ୍ତି। କିନ୍ତୁ ସେମାନେ ବୁଝିପାରନ୍ତିନି କି ଏମାନେ ଜଣେ କଳାକାର। କଳାକାରଙ୍କର ବହୁତ ସାରା ରୂପ ଥାଏ ଅନ୍ ସ୍କ୍ରିନ୍। ସେତେବେଳେ ତାଙ୍କୁ କେତେବେଳେ ସେ ବିନା ସିନ୍ଦୁରରେ ବି ଆସିବାକୁ ପଡ଼େ, ସିନ୍ଦୁର ସହିତ ବି ଆସିବାକୁ ପଡ଼ିବ। ରାଦର ଯେତେବେଳେ ସିନ୍ଦୁର, ଶଙ୍ଖା ସିନ୍ଦୁର ପିନ୍ଧିକି ଯେତେବେଳେ ଆମେ ଆସୁ, ସେତେବେଳେ କେହି କୁହନ୍ତିନି କି ନା, ଯାହା ହଉ ଖୁସି ଲାଗିଲା, ଆପଣ ପିନ୍ଧୁଛନ୍ତି, ଭଲ ଲାଗିଲା। କେବଳ ନେଗେଟିଭଟାକୁ ଦେଖନ୍ତି। ଏନିୱେଜ୍, ଏଇଟା ମୋର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥିଲା କି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ କି କଳାକାରମାନଙ୍କୁ ବିଭିନ୍ନ ପ୍ରକାର ରୂପରେ କ୍ୟାମେରା ସାମ୍ନାକୁ ଆସିବାକୁ ପଡ଼େ। ଆଣ୍ଡ ୟେସ୍, ଏଇ ଗେଟଅପ୍ଟା ପଛରେ ବହୁତ ସାରା ରିଜନ୍ ଅଛି। ଚରିତ୍ରଟା ଗାଁର ଏବଂ ସିଏ ପୁରା ମାନେ କେହି ନାହାନ୍ତି ତାକୁ ଶିଖାଶିଖି କରିବା ପାଇଁ। ଫାଇନାଲି ତାର ଗେଟଅପ୍ଟା କାହିଁକି ଚେଞ୍ଜ ହେଉଛି, କେମିତି ଚେଞ୍ଜ ହେଉଛି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଏବଂ ଯେମିତି ମୋର ପ୍ରତିଟା କ୍ୟାରେକ୍ଟରକୁ ଆପଣମାନେ ଭଲ ପାଇବା ଦେଇଥିଲେ, ଏଇ କ୍ୟାରେକ୍ଟରକୁ I am very very sure କି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।
ବହୁତ ପ୍ରମୋଦ ସାର୍ ଯିଏ ଅଛନ୍ତି, ସେ ଅନେକ ଫିଲ୍ମ କରିଛନ୍ତି ଲିଜେଣ୍ଡାରୀ ଆକ୍ଟର ସହିତ, ପୁରୁଣା ପିକ୍ଚର ସବୁ କରିଛନ୍ତି। ତ ତାଙ୍କ ସହିତ କାମ କରୁଛନ୍ତି, ପୁଣି ନୂଆ ଢଙ୍ଗରେ ଗୋଟେ ରିମିକ୍ସ କହିବାକୁ ଗଲେ ଚଳେ, ଗୋଟେ ମଡର୍ଣ୍ଣ ଟାଇପ୍ରେ। ତ ଆପଣଙ୍କ ତାଙ୍କ ସହିତ କେମିତି ରହିଛି?
ବହୁତ ବଢ଼ିଆ। ମାନେ ଷ୍ଟାର୍ଟିଂରୁ ହିଁ ସେ ପୁରା ଫିଲ୍ମରେ ଯାହା ଯାହା, ମାନେ ଆମେ ମନାଲି ଗଲୁ, ସୁଟିଂ କଲୁ, ଗୀତ ଗୁଡ଼ା ଏତେ ବ୍ୟୁଟିଫୁଲ୍ ଲୋକେସନରେ ସୁଟ୍ ହେଇଛି। ଆପଣମାନେ ଗୀତ ଆସିଲେ ଦେଖିପାରିବେ, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ପଦ୍ମା ଭାଇ ଯିଏ ମ୍ୟୁଜିକ୍ ଡିରେକ୍ଟର, ବହୁତ ବଢ଼ିଆ, ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆଣ୍ଡ ସିଙ୍ଗର ମାନେ ତ ଆପଣ ସମସ୍ତଙ୍କ ପାଇଁ, ସବୁ ସିଙ୍ଗରମାନଙ୍କ ପାଇଁ ଏତେ ବଢ଼ିଆ ଗାଇଛନ୍ତି, ଏତେ ବଢ଼ିଆ ଗାଇଛନ୍ତି ଯେ ମାନେ ମୁଁ ୱେଟ୍ କରିଛି କେବେ ଜଲ୍ଦି ଜଲ୍ଦି ଗୀତ ଗୁଡ଼ା ଆସିବ, ରିଲିଜ୍ ହେବ। ତ ମୁଁ ଯେମିତି କହୁଥିଲି କି ସବୁ ଗୁଡ଼ା ଏତେ ବଢ଼ିଆ ହେଇଛି, ସେଇଟା କେବଳ ପ୍ରଡ୍ୟୁସର, ଡିରେକ୍ଟର ଚାହିଁଲେ ହିଁ ହେଇପାରିବ। ତ ଏଇଠି କ'ଣ ହେଇଛି, ପୁରୁଣା ବ୍ୟାନର ସହିତ ନୂଆ ବ୍ୟାନରର ଗୋଟେ ସଂଯୋଗ, ମାନେ କ'ଣ କୁହନ୍ତି, ମିଶ୍ରଣ ହେଇଛି। ତ ନୂଆ ସହିତ ପୁରୁଣା ମିଶିକି ଆଉ ଗୋଟେ ବହୁତ ହି ୟୁନିକ୍ ପ୍ରଡ଼କ୍ଟ ଗୋଟେ ବାହାରିବ ଯେତେବେଳେ ଫିଲ୍ମଟା ହେବ। ପୁରୁଣା ଚିନ୍ତାଧାରା ସହିତ ନୂଆ ଅପଡ଼େଟ୍, ଅପଗ୍ରେଡେସନ୍ ଯେତେବେଳେ ମିଶିବ, ସେତେବେଳେ ଆପଣମାନେ ଭାବିପାରୁଛନ୍ତି ଯେ କେମିତି ଜିନିଷଟା ହେବ। ତ we are very very much hopeful କି ଏଇ ଫିଲ୍ମଟା ବହୁତ ଭଲ ହଉ ବୋଲି।
ମହାଦେବ ପ୍ରଡକ୍ସନରେ ଆମେ ଦେଖୁଥିବା ବୋଧହୁଏ ଆପଣ ଫେଭରାଇଟ୍ ହିରୋଇନ୍ ନା, ବହୁତ ଗୁଡ଼ିଏ ଫିଲ୍ମରେ ଆପଣ ରିପିଟ୍ ହେଇଛନ୍ତି।
ମହାଦେବ ଫିଲ୍ମସରେ? ନା, ଏଇଟା ମହାଦେବ ଫିଲ୍ମସର ମୋର ଫର୍ଷ୍ଟ ଫିଲ୍ମ।
Old seventh venture.
Okay, ତ ଏଇ ପ୍ରଡକ୍ସନ୍ ହାଉସ୍ ପାଇଁ କ'ଣ କହିବେ? ଅନେକ ସାରା ସୁପରହିଟ୍ ଫିଲ୍ମ ବି ଦେଇଛି, ଏ ପ୍ରଡକ୍ସନ୍ ହାଉସ୍ର କେମିତି କ'ଣ ରହିଛି?
ନ୍ୟାଚୁରାଲି ମୁଁ ଯେମିତି କହିଲି ଆପଣମାନଙ୍କୁ କି ଯେହେତୁ ପୁରୁଣା ବ୍ୟାନର, ପୁରୁଣା ବ୍ୟାନରର ସେଇ କ'ଣ କୁହନ୍ତି, ସେଇ ଜାଗାଟା, ସେଇ ପୋଜିସନଟା ମେଣ୍ଟେନ୍ କରିବା ପାଇଁ ଯେମିତି ସମସ୍ତଙ୍କୁ ଗୋଟେ ଯେତେବେଳେ ନାଁ ହେଇଯାଏ, ସେଇ ପୋଜିସନଟାକୁ ମେଣ୍ଟେନ୍ କରିବା ପାଇଁ ରେସ୍ପନ୍ସିବିଲିଟିଟା ଡବଲ୍ ହେଇଯାଏ। ତ ସେତେବେଳେ ସେଇ ନାଁଟାକୁ କଣ୍ଟିନ୍ୟୁ କରିବା ପାଇଁ ସମସ୍ତେ ଅଧିକ ଖଟନ୍ତି, ଅଧିକ ଭାବନ୍ତି, ଅଧିକ ଚିନ୍ତା କରନ୍ତି। ତ ସେଇଆ ହିଁ ହେଉଛି ଯେ ମହାଦେବ ବ୍ୟାନରର ନାଁଟା ରହୁ, ତା ସହିତ ଫିଲ୍ମଟା ଅଲ୍ଟିମେଟଲି ଫାଇନାଲ୍ ଇଏ ହେଉଛି ଯେ ଫିଲ୍ମଟା କେମିତି ଭଲ ହଉ, କାମ କେମିତି ଭଲ ହଉ, ଆପଣମାନେ କେଉଁ ହିସାବରେ ଫିଲ୍ମଟାକୁ ଅଧିକରୁ ଅଧିକ ଭଲ ପାଇବା ଦେବେ, ଆପଣଙ୍କ କେଉଁ ଜିନିଷଟା କଲେ ଆମେ ଆପଣଙ୍କୁ ବେଶୀ ଭଲ ଲାଗିବ। ତ ମେକିଂରେ ସେଇଟା ଥ୍ରୁ ଆଉଟ୍ ଦିଲୀପ ସାର୍ ସେଇଟା ଦେଖୁଛନ୍ତି। ତ ବାସ୍ ଏଇଆ, ବହୁତ ଗପି ସାରିଲିଣି ମୁଁ। ଲାଷ୍ଟଲି ଏଇଆ କହିବି କି ପୁରା ଟିମ୍କୁ ବହୁତ ବହୁତ ସାରା ଆପ୍ରିସିଏସନ୍, ଏତେ ବଢ଼ିଆ ଇନିସିଏଟିଭ୍ ନେଇଥିବାରୁ ଏଇଭଳିଆ ସବଜେକ୍ଟକୁ ନେଇକି। ମହାଦେବ ବ୍ୟାନରକୁ ଧନ୍ୟବାଦ। ସଞ୍ଜୀବ ସାର୍ ଯିଏ ଆମର ଆଉ ଜଣେ ପ୍ରଡ୍ୟୁସର ଅଛନ୍ତି, ସିଏ ନୂଆ ହେଇକି ବି ଏତେ ବଡ଼ ସାହସ କରିଛନ୍ତି, ଏତେ ବଡ଼ ଗୋଟେ ପ୍ରୋଜେକ୍ଟ, ମାନେ ଏଇଟା ଗୋଟେ ଛୋଟ ପ୍ରୋଜେକ୍ଟ ନୁହଁ, ବହୁତ ବଡ଼ ବଜେଟକୁ ନେଇକି ଯେହେତୁ ହେଉଛି, ଭଲରେ ହଉ ଆଣ୍ଡ ଆଉଟପୁଟ୍ ଆପଣଙ୍କୁ ବହୁତ ଭଲ ଲାଗୁ। ତ ସେଇ ସବୁ ଚେଷ୍ଟା ଚାଲିଛି। ସୋ ବାସ୍, ଆପଣମାନଙ୍କ ଉପରେ ସବୁ କିଛି ରହିଲା।
ଆମେ ଦେଖୁଛୁ ଆପଣ ଟାୟାର୍ଡ।
ଭଳିଆ ଲାଗୁଛନ୍ତି, ମାନେ କେତେ ସୁଟିଂ ହେଲାଣି ଯେ ଆପଣଙ୍କ କଥା ହିଁ କହୁଛି, ଆପଣ ଆଖି
ଆରେ। ହଁ, ନିଦ ମାନେ ଆଖିରେ ଭର୍ତ୍ତି। 5 ଦିନ ହେଲାଣି ସୁଟିଂ ଚାଲିଛି, 5 ଦିନ ନୁହଁ, 6-7 ଦିନ ହେଲାଣି। ଡେଲି 12ଟା ଯାଏଁ ସୁଟିଂ, ରାତି 12ଟାରେ ଶୋଉଛୁ ଆମେ, ରାତି 2ଟାରେ ଫ୍ରେଶ୍ ହେଇକି। That two ଯେହେତୁ ଆଉ ଗୋଟେ ଲୁକ୍ ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ, ସେଇ ଲୁକ୍ଟା ନେଲା ପରେ ମୋତେ ପୁରା ମେକଅପ୍ ମାନେ ତିନି ଚାରି ଥର ରିମୁଭ୍ କରିକି ଫାଇନାଲି ବେଡ଼୍କୁ ଗଲାବେଳକୁ, ଖାଇ ପିଇକି ଗଲାବେଳକୁ ରାତି 2ଟା ହେଇଯାଉଛି। ପୁଣି ସକାଳ 6ଟାରେ କଲ୍ ଟାଇମ୍। ଆଉ 6ଟାରେ କଲ୍ ଟାଇମ୍ ମାନେ ନିହାତି ଆପଣ ଘଣ୍ଟେ ଆଗରୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେବେ। ତ ଆପଣ ନିଜେ ହିସାବ କରନ୍ତୁ, 2ଟା, 3, 4, 5, 3 ଘଣ୍ଟା। ଆମେ ଲାଷ୍ଟ 6 ଦିନ ହେଲାଣି 3 ଘଣ୍ଟା ହିଁ ଶୋଉଛୁ। ତ obviously it's not enough for a human being. Still we are doing it only because of your love, your appreciation. ତ ସେଇ କଥାଟା ଭାବି ଭାବି ଆମେ କରିଚାଲିଛୁ।
ଗୋଟେ ଡାଇଲଗ ହେଇଯାଉ, ଗୋଟେ ଡାଇଲଗ ତ ହେଇଯାଉ।
ନାଇଁ, ଡାଇଲଗ ପାଇଁ ଆପଣଙ୍କୁ ହଲ୍ ଆସିବାକୁ ପଡ଼ିବ। ଏତେ ସହଜରେ ଡାଇଲଗ ଆପଣ
ରିୟାଙ୍କର ଗୋଟେ ଡାଇଲଗ ଦର୍ଶକ ଶୁଣିବେନି?
ଡାଇଲଗ ସେଇଆ ପା କହିଲି। ନାଇଁ, ଆମ ଓଡ଼ିଆ ଅଡ଼ିଏନ୍ସ ମାନେ ହଲ୍ ଆସିବା ପାଇଁ ବହୁତ ଲେଜି ହେଇଗଲେଣି। ତ ସହଜରେ ଡାଇଲଗ ସେମିତି ଶୁଣିବାଟା ଠିକ୍ ନୁହଁ। ଆପଣମାନଙ୍କୁ ଡାଇଲଗ ଶୁଣିବା ପାଇଁ ହଲ୍ ଆସିବାକୁ ପଡ଼ିବ। ସେଇ ବିଜିଏମ୍, ସେଇ ଯେଉଁ ଏନଭାୟରମେଣ୍ଟ, ସେଇ ମ୍ୟୁଜିକ୍ ସହିତ ଆପଣମାନେ ଶୁଣିଲେ ସେଇଟା ଆପଣଙ୍କୁ ବେଶୀ ଫିଲ୍ ହେବ, ବେଶୀ ଭଲ ଲାଗିବ। ସୋ ହଁ, ବର୍ଷାର ବିଜିଏମ୍ ଆସିଲାଣି।
ଉପରୁ ଆସିଗଲା।
ଭଗବାନ କହୁଛନ୍ତି ଜମା ନୁହଁ ଇଶାରାରେ। ହଁ, ବହୁତ କଷ୍ଟ ଥିଲା, ସତ କହିବି। ଆପଣମାନଙ୍କୁ ଅନସ୍କ୍ରିନ୍ ଦେଖିବାକୁ ବହୁତ ଭଲ ଲାଗିବ, କିନ୍ତୁ ମାହୋଲ ବହୁତ କଷ୍ଟଦାୟକ ଥିଲା। ହିରୋଇନ୍ ମାନେ ଆପଣମାନେ ଜାଣିଥିବେ କି ସେ ବରଫ ହଉ, ଯେଉଁଠି ହଉ, ଶିଫନ୍ ଶାଢ଼ୀ, ପତଲା ଶାଢ଼ୀ ପିନ୍ଧିକି ଡାନ୍ସ କରିବା ୱିଦାଉଟ୍ ଏନି ଗୋଟେ ମାନେ ବହୁତ ହି ପତଲା ଶିଫନ୍ ଶାଢ଼ୀ ପିନ୍ଧିକି ଗୋଟେ ଏତେ ବରଫରେ, 6-7 ଫୁଟ ବରଫରେ ଡାନ୍ସ କରିବା, ସ୍ଲିପ୍ କରିବା, କେତେ ଥର ପଡ଼ିଛି ତା ଠିକ୍ ନାହିଁ। ମୋର ମୁଣ୍ଡ ବି ଫାଟି ଯାଇଛି ମନାଲିରେ ସୁଟ୍ କରିକି, ଗୋଟେ ଲାଇଫ୍ ଟାଇମ୍ ଦାଗ ରହିଗଲା। ମାନେ ଆଶିକ ଦିୱାନା ଫିଲ୍ମ ମୋତେ ଗୋଟେ ଏମିତି ଏକ୍ସପିରିଏନ୍ସ ଦେଲା ଯେଉଁଟା ଲାଇଫ୍ ଟାଇମ୍ ମନେ ରହିବ। ମୁଣ୍ଡ ବି ଫାଟିଗଲା ସେଠି ଆଣ୍ଡ ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା ସୁଟ୍ କଲାବେଳେ। ବଟ୍ ବାସ୍, ସବୁ କିଛି ଭୁଲିଯିବି ଯଦି ଆପଣମାନେ ସେ ଗୀତକୁ ବହୁତ ସାରା ଭଲ ପାଇବା ଦେବେ। ବହୁତ କଷ୍ଟ କରୁଛୁ ଆଜ୍ଞା, ମାନେ ଏତେ ବରଫରେ ବିନା ସ୍ୱେଟର ମଫଲର ତ ଛାଡ଼ି ଦିଅନ୍ତୁ, ମାନେ ସ୍ଲିଭଲେସ୍ ବ୍ଲାଉଜ୍, ପତଲା ଶାଢ଼ୀ ପିନ୍ଧିକି ସୁଟ୍ କରିବାକୁ ପଡ଼ିଛି। ବହୁତ କଷ୍ଟ ହେଇଛି। ସବୁ କିଛି ଆପଣଙ୍କ ପାଇଁ। ତେଣୁ ଗୀତଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ପ୍ଲିଜ୍। ସେଟା ନା ବାବୁସାନ କହିପାରିବେ ନା ମୁଁ କହିପାରିବି। ସେଟା କେବଳ ଆଉ କେବଳ ସେଇ ଆପଣଙ୍କ ଚିନ୍ତାଧାରାକୁ ନେଇକି ଭାବୁଥିବା ଆମ ଅଲଗା ଡାଇରେକ୍ଟର, ପ୍ରଡ୍ୟୁସର ଯିଏ ବି ଭାବିପାରିବେ, ସିଏ ହିଁ କହିପାରିବେ। କାହିଁକିନା ଫିଲ୍ମଟା ତିଆରି କରିବା ଲୋକ ହେଉଛନ୍ତି ଡାଇରେକ୍ଟର, ପ୍ରଡ୍ୟୁସର। ତ ମେ ବି ତାଙ୍କ କେଉଁ ଡାଇରେକ୍ଟରଙ୍କ ମନରେ ଯଦି ଆସିବ, ତାହେଲେ ହେବ।
ସୁପରହିଟ୍ ଗୀତ ଅଛି ଆପଣଙ୍କର। ଆପଣ ଯେତେବେଳେ ଗୀତ ଶୁଣିବାକୁ ମନ ହୁଏ, ଆପଣ ନିଜ ଫିଲ୍ମର ଗୀତ ଶୁଣନ୍ତି ନା ଅନ୍ୟ କାହାର ଗୀତ?
ମୁଁ ମୋ ନିଜ ଗୀତ ଶୁଣିବାକୁ ପସନ୍ଦ ଏଇଥିପାଇଁ କରେ, କାହିଁକିନା ମୋ ସ୍ୱାମୀ ମୋ ଗୀତ ସବୁବେଳେ ବଜାନ୍ତି। ତେଣୁ କେଉଁଠି ନା କେଉଁଠି ମୋ କାନରେ ବାଜୁଥାଏ। କାହିଁକି କେଜାଣି, ସେ ଯେତେବେଳେ ବି ମାନେ ତାଙ୍କର ଓଡ଼ିଆ ଗୀତ ଶୁଣିବାକୁ ଇଚ୍ଛା ହୁଏ, ସେ ମୋଷ୍ଟଲି ଷ୍ଟାର୍ଟ ହୁଏ ମୋ ଗୀତରୁ, ମୋ ଫିଲ୍ମର ଗୀତରୁ। ଆଣ୍ଡ ମୋ ଗୀତ ଛଡ଼ା ବି ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ଗୀତ ଅଛି, ଯେଉଁଟାକି ସବୁବେଳେ ଅଲଗା ଅଲଗା ମୁଡ଼କୁ ନେଇକି ଅଛି, ଯେଉଁଟା ରିଫ୍ରେଶ୍ କରିଦିଏ। ତ I love Odia song. ମୋତେ ମୋ ଗୀତ ଖାଲି ବୋଲି ନୁହଁ, ସବୁ ଯେତିକି ଭଲ ଗୀତ ଅଛି ସବୁ ଶୁଣିବାକୁ ଭଲ ଲାଗେ।
ଭାଇଙ୍କ ଫେଭରାଇଟ୍ ଗୀତ କୋଉଟା, ମାନେ ଯୋଉଟାକି ଆପଣ ଥିବେ, ଅଭିନୟ କରିଥିବେ?
ଭାଇଙ୍କର ଫେଭରାଇଟ୍, ଆପଣମାନେ ବିଶ୍ୱାସ କରିବେନି, ରୋମାଣ୍ଟିକ୍ ସଙ୍ଗ ଜେନେରାଲି ସବୁ ପୁଅମାନଙ୍କୁ ଭଲ ଲାଗେ, ବଟ୍ ତାର ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଅଛି। ସିଏ ଡାନ୍ସ କରେ କେବଳ ମୋ ପାଖରେ ହେଲା, ଆଉ ବହୁତ ଯାଏ ସେ ଜମା ଡାନ୍ସ କରେନି। ବଟ୍ ମୋର ଗୋଟେ ଗୀତ ଥିଲା ଲାଗେ ପ୍ରେମ ନଜରର ସଙ୍ଗିନୀରେ, ପ୍ରେମ ତୀର ଗୀତ, ତାର ଷ୍ଟେପ୍ ତାକୁ ଭଲ ଲାଗେ। ଇନଫ୍ୟାକ୍ଟ ସେଇଟା ହେଉଛି ଦିଲ୍ଲୀପ ସାର୍ଙ୍କ ଫିଲ୍ମର, ଆଉ ପ୍ରେମ ମାଷ୍ଟର ଯେଉଁଟା, ଯିଏକି ଏଇ ଫିଲ୍ମର କୋରିଓଗ୍ରାଫର ଅଛନ୍ତି, ସିଏ ହିଁ ଏଇ ଟିମ୍ଟା ହିଁ ଥିଲା। ଆଉ ସେଇ ଫିଲ୍ମର ଗୀତ ପ୍ରେମ ତୀର, ସେଇଥିରେ ସେଇ ଷ୍ଟେପ୍ଟା ତାକୁ ବହୁତ ଭଲ ଲାଗେ ଆଉ ସିଏ ହି ଲଭ୍ସ that song.
ଆଚ୍ଛା ମ୍ୟାଡ଼ାମ୍, ସମସ୍ତେ ଭାବୁଥିଲେ କି ଆପଣଙ୍କ ବିବାହ ପରେ ଆପଣ ଫିଲ୍ମରେ ନଜର ଆସିବେ କି ନ ଆସିବେ, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଆପଣ ନଜର।
ବହୁତ ସପୋର୍ଟିଭ ଫ୍ୟାମିଲି ମଧ୍ୟ।
ବହୁତ ବହୁତ। ମାନେ ଗୋଟେ ବିବାହ ପରେ ଯଦି ତାଙ୍କ ଇନଲଜ୍ ଫ୍ୟାମିଲି ଯଦି ସପୋର୍ଟ ନ କରିବ, ତାହେଲେ ଗୋଟେ ଝିଅ କେବେ ବି ସେତିକି ଆଗକୁ ବଢ଼ିପାରିବନି। ତ ଯେହେତୁ ମୋ ଶାଶୁ ନିଜେ ଜଣେ ୱାର୍କିଂ ଲେଡ଼ି, ମୋ ନଣଦ ଜଣେ ୱାର୍କିଂ ଲେଡ଼ି, ସେମାନେ ଏତେ ବର୍ଷ ଏବେ ବି ଖଟୁଛନ୍ତି, ଏବେ ବି କାମ କରୁଛନ୍ତି, ଏବେ ବି ଫ୍ୟାମିଲିକୁ ସପୋର୍ଟ କରୁଛନ୍ତି। ତେଣୁ ସେମାନେ ବି ଚାହାନ୍ତି କି ଆମ ବୋହୂ ବି ଘରେ ନ ବସୁ, ତାକୁ ଯାହା ଭଲ ଲାଗୁଛି, ଯେମିତି ଚଳୁଛି, ଯେମିତି ଯେଉଁଥିରେ ସିଏ ଖୁସି ହେଉଛି, ମୋ ଖୁସିରେ ହିଁ ତାଙ୍କ ଖୁସି। ସେଇଥିପାଇଁ ଦେ ଅଲୱେଜ୍ ୱାଣ୍ଟ କି ମୁଁ କ'ଣ କରିକି କେମିତି ଖୁସିରେ ରୁହେ, ବାସ୍। Thank you.